ଅନ୍ୟ ଗ୍ରହରୁ ଆସିଛନ୍ତି ସୂର୍ଯ୍ୟକୁମାର ଯାଦବ। ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ ଭଲ ପାଉଥିଲେ ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଲଗା ଗ୍ରହରୁ ଆସିଛନ୍ତି ସୂର୍ଯ୍ୟକୁମାର ଯାଦବ, ସେଥିପାଇଁ ଏମିତି ବ୍ୟାଟିଂ କରୁଛନ୍ତି। ଅନ୍ୟ ଏକ ଗ୍ରହରୁ ଆସିଛନ୍ତି ବୋଲି ସେ ପଡ଼ିଆର ଚାରିପଟକୁ ମାରିପାରୁଛନ୍ତି, କାରଣ ଜଣେ ସାଧାରଣ ଖେଳାଳି ହୋଇଥିଲେ ଏମିତି କରିବା ସମ୍ଭାବନା ହୋଇନଥାଏ। ସୂର୍ଯ୍ୟକୁମାର ହେଉଛନ୍ତି ଜଣେ ଅସାଧାରଣ ଖେଳାଳି। ଏମିତି ଅନେକ କଥା କହିଛନ୍ତି ପାକିସ୍ତାନର ଜଣେ ଷ୍ଟାର ଖେଳାଳି। ତେବେ ଏମିତି ସେ ସୂର୍ଯ୍ୟକୁମାରଙ୍କୁ ଟ୍ରୋଲ କରି ନୁହେଁ, ବରଂ ପ୍ରଶଂସା କରି କହିଛନ୍ତି। ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି। ବିଶ୍ୱକପରେ ପ୍ରାୟ ସମସ୍ତ ମ୍ୟାଚ୍ରେ ସେ ଦମଦାର ପ୍ରଦର୍ଶନ କରିଛନ୍ତି। ଏହି ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ହାସଲ କରି ବିପକ୍ଷ ଦଳ ବୋଲରମାନଙ୍କ ମନରେ ଏକ ଭୟ ସୃଷ୍ଟି କରି ସାରିଛନ୍ତି ସୂର୍ଯ୍ୟକୁମାର। ତେଣୁ ତାଙ୍କର ବ୍ୟାଟିଂ ଦେଖି ପୂର୍ବ କ୍ରିକେଟର ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ସୂର୍ଯ୍ୟକୁମାରଙ୍କ ଟ୍ୟାଲେଣ୍ଟ ଦେଖିବା ପରେ ପାକିସ୍ତାନର ପୂର୍ବ କ୍ରିକେଟର ୱାସିମ ଆକ୍ରମ ଏବଂ ୱାକର ୟୁନିସ୍ ସୂର୍ଯ୍ୟକୁମାର ବହୁତ ପ୍ରଶଂସା କରିଛନ୍ତି। ତେବେ ୱାସିମ ଆକ୍ରମ କହିଛନ୍ତି ଯେ ସୂର୍ଯ୍ୟକୁମାର ପୃଥିବୀ ନୁହେଁ, ବାହାର ଅନ୍ୟ ଗ୍ରହରୁ ଏକ ଆସିଛନ୍ତି। ଏଥିପାଇଁ ତାଙ୍କ ପାଖରେ ପଡ଼ିଆର ଚାରିପଟକୁ ବଲ୍ ପହଞ୍ଚାଇବାର କ୍ଷମତା ରହିଛି। ଏହାପରେ ୱାସିମ କହିଛନ୍ତି ଯେ ବୋଲରଙ୍କ ପାଇଁ ଏବେ ବଡ଼ ଚିନ୍ତା ପାଲଟିଛନ୍ତି ସୂର୍ଯ୍ୟକୁମାର।